ଉତ୍ତରାଖଣ୍ଡ ଉପରେ ପୁଣି ପ୍ରକୃତିର କୋପ। ପୁଣି ବାଦଲଫଟା ବର୍ଷାରେ ଉତ୍ତରାଖଣ୍ଡ ବେହାଲ। ଉତ୍ତରକାଶୀରେ ମୋରି ତହସିଲରେ ବାଦଲଫଟା ବର୍ଷା ଯୋଗୁଁ ଅନେକ ଗାଁ ପ୍ରଭାବିତ ହୋଇଛି। ଜୀବନ ବଞ୍ଚାଇବା ପାଇଁ ଲୋକମାନେ ଜଙ୍ଗଲ ଆଡ଼କୁ ପଳାୟନ କରୁଛନ୍ତି। ଗାଁଗୁଡ଼ିକରେ ପାଣି ସାଙ୍ଗକୁ ପଥର କାଦୁଅ ପଶିଯାଇଛି। ମାକୁଡ଼ି ଗାଁରେ ନଦୀର ପ୍ରଖର ସ୍ରୋତରେ 10 ଜଣ ଭାସି ଯାଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ସେପଟେ 6 ଜଣ କାଦୁଅ ଭିତରେ ଦବି ରହିଥିବା ସୂଚନା ମିଳିଛି। ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ବାଦଲ ଫାଟିଯିବାରୁ ହଠାତ୍ ପାୱାର ଏବଂ ଟୋନ୍ସ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ମୋରିରୁ ଅନେକ କରି ଅନେକ ଦୂରକୁ ବା ଡେରାଡୁନ ପର୍ଯ୍ୟନ୍ତ ଆରମ୍ଭ କରି ଟୋନ୍ସ ନଦୀ ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ପାଇଛି ଏବଂ ପାଣି ପଶିଯାଇଛି। ପ୍ରଶାସନ ତରଫରୁ ଆଲର୍ଟ ଜାରି କରାଯାଇଛି। ଅନେକ ବଜାର ଏବଂ ଘରଗୁଡ଼ିକୁ ଖାଲି କରାଯାଇଛି। ଉତ୍ତରାଖଣ୍ଡର ଡେରାଡୁନ ସମେତ ଅଧିକାଂଶ ସ୍ଥାନରେ ଗତ 12 ଘଣ୍ଟା ଧରି ବର୍ଷା ଲାଗି ରହିଛି। ସହରଠାରୁ 9 କିଲୋମିଟର ଦୂରରେ ଥିବା ଟିଉଣି ବଜାର ଉପରେ ସଙ୍କଟ ଦେଖାଦେଇଛି। ଟୋନ୍ସ ନଦୀର ଜଳସ୍ତର ବଢ଼ିଯାଇଛି। ତେବେ ନଦୀରେ ଭୟଙ୍କର ରୂପରେ ଦେଖିବାକୁ ମିଳିଲା ଏବଂ ପୁରା ବଜାର ନଦୀ ଭିତରେ ମିଶିଗଲା। ଆପଣମାନେ ନଦୀର ଭୟାନକ ରୂପ ଲୋକଙ୍କୁ ଆତଙ୍କିତ ନିହାତି କରୁଥିବ। ତେବେ ବଜାରରେ ଥିବା ଅଧିକାଂଶ ଦୋକାନ ଭିତରେ ପାଣି ପଶିଯାଇଛି। ଲଗାଣ ବର୍ଷା ଏବଂ ବନ୍ୟା ପରିସ୍ଥିତି ନେଇ ଉତ୍ତରାଖଣ୍ଡ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେପଟେ ଟିହିରି ଡ୍ୟାମ୍ର ନଦୀ କୂଳରେ ଥିବା ନନ୍ଦଗାଁव, ରାଲାକୋଟ, ଉଠଡ଼, ପିପୋଲା ଆଦି ଅଞ୍ଚଳ 17ଟି ଗାଁ ଭୂସ୍ଖଳନ ଯୋଗୁଁ କାଦୁଅ ମିଶା ନଦୀ ପାଣି ପଶିଯାଇଛି। ଅନେକ ଘର ଭାଙ୍ଗିବା ଅବସ୍ଥାକୁ ଚାଲି ଆସିଲାଣି। ଲୋକଙ୍କର ଘରେ ପାଣି ପଶିଯାଇଛି ଏବଂ କାଦୁଅ ବି ପଶିଯାଇଛି। ଉତ୍ତରାଖଣ୍ଡର କେଦାରନାଥରୁ ସାମ୍ନାକୁ ଆସିଛି ଛାତିଥରା ଦୃଶ୍ୟ। କେଦାରନାଥ ମନ୍ଦିରର ପାଦଚଲା ରାସ୍ତାରେ ଥିବା ପୋଲ ବୋହିଯିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ଏ ଦୃଶ୍ୟ ହେଉଛି ରାମବାଡ଼ା ଅଞ୍ଚଳର ଦୃଶ୍ୟ, ଯେଉଁଠି ମନ୍ଦାକିନୀ ନଦୀ ଉପରେ ନିର୍ମିତ ପୋଲ ଏବେ ବିପଦରେ ପଡ଼ିଛି। ପ୍ରବଳ ବର୍ଷା ଫଳରେ ମନ୍ଦାକିନୀ ନଦୀର ଜଳସ୍ତର ଲଗାତାର ବଢ଼ିଛି। ଆପଣ ଦେଖୁଛନ୍ତି କେଦାରନାଥକୁ ଥିବା ପାଦଚଲା ରାସ୍ତାର ଦୃଶ୍ୟ। ବର୍ଷା ଫଳରେ ଏମିତି ସୃଷ୍ଟି ହୋଇଛି। ଚିତ୍ତୋରଗଡ଼ ଜିଲ୍ଲାରେ ବି ବର୍ଷା ଜାରି ରହିଛି। ଲଗାଣ ବର୍ଷା ଫଳରେ ମାନସରୋବର ଯାତ୍ରା ରାସ୍ତା ସ୍ଥାନେ ସ୍ଥାନେ ବିପଦପୂର୍ଣ୍ଣ ହୋଇପଡ଼ିଛି। ରାସ୍ତା ମାର୍ଗରେ ପାଙ୍ଗଲା ନିକଟରେ ଭୂସ୍ଖଳନ ହୋଇଛି। ଫଳରେ ଯାତ୍ରୀ ଦଳଙ୍କ ସହିତ ସ୍ଥାନୀୟ ଲୋକେ ବି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉତ୍ତରକାଶୀରେ ଗତ 2 ଦିନ ହେଉଥିବା ପ୍ରବଳ ବର୍ଷା ଫଳରେ ମୋରି ବ୍ଲକର ଆରାକୋଟ, ଡୋଗୋଲି, ମାକୁରି ଗାଁରୁ ସାମ୍ନାକୁ ଆସିଛି ପ୍ରବଳ ବିପର୍ଯ୍ୟୟର ଚିତ୍ର। ନଦୀ ନାଳ ସବୁ ବିପଜ୍ଜନକ ଭାବରେ ପ୍ରବାହିତ ହେଉଛି। ବହୁ ସଂଖ୍ୟାରେ ଘର କ୍ଷତିଗ୍ରସ୍ତ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଥିବା ସେଓ ବଗିଚାଗୁଡ଼ିକ ବି କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପାଣିରେ କେତେକ ଲୋକେ ବୋହି ହୋଇଯାଇଥିବା ବି ଖବର ସାମ୍ନାକୁ ଆସୁଛି। ଉତ୍ତରପ୍ରଦେଶ ଆଗ୍ରାରେ ଚମ୍ବଲ ନଦୀର ଜଳସ୍ତର ବିପଦ ସଂକେତ ଉପରେ ବହୁଛି। ଫଳରେ ଆଗ୍ରାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। 7ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ଯୋଗୁଁ ହଜାର ହଜାର ଲୋକେ ଫସି ରହିଥିବା ଜଣାପଡ଼ିଛି। ସେପଟେ ପ୍ରଶାସନ ପକ୍ଷରୁ କୌଣସି ସହଯୋଗ କରାଯାଉନଥିବା ଅଭିଯୋଗ। ବନ୍ୟା ପ୍ରଭାବିତ ଅଞ୍ଚଳକୁ ଏକମାତ୍ର ଷ୍ଟିମର ପଠାଯାଇଥିବା ଲୋକେ କହିଛନ୍ତି। ହିମାଚଳ ପ୍ରଦେଶର ମଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ବ୍ୟାସ ନଦୀର ଜଳସ୍ତର କ୍ରମଶଃ ବଢୁଛି। ବ୍ୟାସ ନଦୀର ପାଣି ଐତିହାସିକ ଭିକ୍ଟୋରିଆ ପୋଲ ଛୁଇଁ ଯାଇଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଥିସହିତ ବନ୍ୟା ଜଳରେ ବହୁ ଗାଡ଼ି ଭାସି ଯାଇଥିବା ଜଣାପଡ଼ିଛି। ସେପଟେ ନଦୀ କୂଳେ ଥିବା ପଞ୍ଚବକ୍ର ମହାଦେବ ମନ୍ଦିର ଅଧା ବୁଡ଼ି ଯାଇଛି। ବନ୍ୟାର ପ୍ରକୋପ ଦେଖି ନଦୀକୂଳିଆ ଲୋକଙ୍କ ଭିତରେ ଛନକା ପଶିଛି। ପ୍ରଶାସନ ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛି। ସେପଟେ ମନାଲି ଚଣ୍ଡିଗଡ଼ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୁଲ୍ଲୁରୁ ମନାଲି ମଧ୍ୟରେ ବିଭିନ୍ନ ସ୍ଥାନରେ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଅଛନ୍ତି ନ୍ୟୁଜ୍ 18 ପ୍ରତିନିଧି ସଚିନ ଶର୍ମା।
पर्यटन नगरी मनाली में एक बार फिर से मौसम ने अपना कहर बरपाया है। इसमें हम खड़े हैं मनाली चंडीगढ़ नेशनल हाईवे पे, जहां की मैं सबसे पहले आपको तस्वीरें दिखाना चाहूंगा। आप देखते हैं कि मेरे पीछे यहाँ पे जो मनाली चंडीगढ़ नेशनल हाईवे पे किस तरह जो है मलबा वो यहाँ पे आ चुका है। और आप देखते हैं कि अभी एक जो ट्रक आपको सामने दिख रहा होगा वो यहाँ पे जो है दलदल में यहाँ पे फंस चुका है और इसके साथ ही यहाँ पे कुछ अन्य छोटे वाहन भी यहाँ पे फंस चुके हैं। हालांकि जिस तरह की बारिश घाटी में पिछले कल से हो रही है तो उससे जो है यहाँ पे मौसम का लगातार जो अपना कहर बरपाता जा रहा है। आप दूसरी तरफ की तस्वीरें देख सकते हैं, जो ठीक नीचे आप देखते हैं कि यहाँ पे जो ब्यास नदी है बहती हुई और आप देखते हैं कि कितने अपने रुद्र रूप में एक बार फिर से ये जो है ब्यास नदी यहाँ पे आ चुकी है। और ये तस्वीरें एक बार फिर से बीते वर्ष 23 सितंबर 2018 की वो यादें ताज़ा कर रही है, जब पिछली बार भी ऐसा ही एक फ्लड यहाँ पे आया था और पूरा जनजीवन जो अस्त व्यस्त हो चुका है। कि अभी तक किसी तरह की जान का कोई नुकसान नहीं हुआ है। हालांकि बताया जा रहा है कि मनाली के पांडुरोपा में जो है 3 लोगों को वहां से रेस्क्यू किया गया था।
जिसमें से एक की डेथ हो गई थी। और ये तीनों लोग जो है अपने घोड़ों को जो है चराने के लिए जो ऊपर पहाड़ी पर गए थे और वहां पे जो है एक व्यक्ति की जो बता रहे हैं कि उसकी सांस की दिक्कत आने के कारण उस व्यक्ति की जो है मृत्यु हो चुकी है। अब देखने वाली बात यह है कि आगे आने वाले दिनों में किस तरह मौसम घाटी में रहता है। मनाली से सचिन शर्मा, न्यूज़ 18 हिमाचल।